ଲାଲକିଲ୍ଲା ବିସ୍ଫୋରଣକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଯେଉଁଭଳି କ'ଣ ତା ପଛରେ କାରଣ, କିଏ ପ୍ରକୃତରେ ମାଷ୍ଟର ମାଇଣ୍ଡ, ଯେମିତି ଉମର କଥାଟି, ଉମର ଯିଏକି ଫିଦାଇ ଭାବରେ କାମ କରୁଥିଲା, ସେଭଳି ପୁଷ୍ଟି ଧୀରେ ଧୀରେ ସାମ୍ନାକୁ ଆସୁଛି। ସେଇ ଚିତ୍ର ଭିତରେ ଲାଲକିଲ୍ଲା ବିସ୍ଫୋରଣ ପଛରେ ପ୍ରକୃତରେ କାହାର ହାତ ରହିଛି? କାରଣ ଏପର୍ଯ୍ୟନ୍ତ କେହି ହେଲେ ଦାବି କରିନାହାନ୍ତି, କୌଣସି ସଂଗଠନ ଦାବି କରିନାହାନ୍ତି ଏ ଘଟଣାଟି କିଏ ଘଟେଇଛି। କାରଣ ଆମେ ବିଭିନ୍ନ ସମୟରେ ଦେଖୁ ଯେ ଯେତେବେଳେ କିଛି ବିସ୍ଫୋରଣ ଭଳି ଘଟଣା ଘଟିଲା, ତୁରନ୍ତ କୌଣସି ନା କୌଣସି ଆତଙ୍କବାଦୀ ସଂଗଠନ ସେଠି ଦାବିଦାର ହୋଇଯାଆନ୍ତି ଯେ ଆମେ ଏଇ ଘଟଣାଟି ଘଟିଛୁ। କିନ୍ତୁ ଏପର୍ଯ୍ୟନ୍ତ ସେଇ ଶୈତାନ ଲୁଚି ରହିଛି। କାରଣ କ'ଣ, ଆମେ ସେ ସମ୍ପର୍କିତ ପରବର୍ତ୍ତୀ ଚର୍ଚ୍ଚାକୁ ଆସିବା। କିନ୍ତୁ ଏବେ ଯେଉଁ କଥାଟି କୁହାଯାଉଛି ଯେ ପ୍ରକୃତରେ ଏଇ ଘଟଣା ପଛରେ କୌଣସି ଆତଙ୍କବାଦୀ ସଂଗଠନ ଯଦି ଲିଙ୍କରେ ରହିଛି, ତାହେଲେ ସେଇ ସଂଗଠନଟି କିଏ? ଅନେକ ତଥ୍ୟ, ଅନେକ ତର୍ଜମା କରାଯାଉଛି। ସେଇ ଆଧାରରେ ମଧ୍ୟ ତଥ୍ୟ ପ୍ରମାଣକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ସେଇ ଭିତରେ ସାମ୍ନାକୁ ଆସିଛି ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ପଛରେ ଆଉ ଗୋଟିଏ ନୂଆ ଲିଙ୍କ୍। ସେଇ ସମ୍ପର୍କିତ ଆମର ଏଇ ପ୍ରସଙ୍ଗଟି ଆମେ ରଖିଛୁ, ଲାଲକିଲ୍ଲା ବିସ୍ଫୋରଣରେ ନୂଆ ଲିଙ୍କ୍। ଏ ଆତ୍ମଘାତୀ ବିସ୍ଫୋରଣ ପଛରେ ଜମାତ ଉଲ୍ ମୋମିନାଥର ହାତ ଥିବା, ଯାହା ଜୈସର ମାନେ ପୁରା ଲେଡି ୱିଙ୍ଗ ବୋଲି କୁହାଯାଉଛି, ଜମାତ ଉଲ୍ ମୋମିନାତର ହାତ ଥିବା ଅନୁମାନ କରାଯାଉଛି। ଜୈଶ ମହମ୍ମଦର ମହିଳା ଶାଖା ଜମାତ ଉଲ୍ ମୋମିନାତ, ଯାହାର ମୁଖ୍ୟ ସାଦିଆ ଆଝାର। ନିଜ ସ୍ୱାମୀର ମୃତ୍ୟୁର ପ୍ରତିଶୋଧ ନେବାକୁ କୁଆଡ଼େ ସାଦିଆ ଦିଲ୍ଲୀ ବିସ୍ଫୋରଣ କରିଥିବା ଅନୁମାନ କରାଯାଉଛି। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତଥା ଜୈଶ ମହମ୍ମଦର ମୁଖ୍ୟ ମସୁଦ ଅଜହରର ଭଉଣୀ ସାଦିଆ ଆଝାର। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ସେନାର ଏୟାର ଷ୍ଟ୍ରାଇକ୍ରେ ମସୁଦ ଆଝାର ପରିବାରର 10 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ ସାଦିଆ ଆଝାରର ସ୍ୱାମୀ ୟୁସୁଫ ଆଝାର ଥିଲା। ଆଉ ସେବେଠୁ ପ୍ରତିଶୋଧ ନେବା ଲକ୍ଷ୍ୟରେ ଥିଲେ ଉଭୟ ଭାଇ ଭଉଣୀ। ୟା ପରଠୁ ଆରମ୍ଭ କରିଥିଲେ ସଦସ୍ୟ ସଂଗ୍ରହ ଅଭିଯାନ, ନିଯୁକ୍ତି ବଢ଼େଇଥିଲେ, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ମହିଳାମାନଙ୍କୁ ତାଲିମ ଦେବା ଆରମ୍ଭ କରିଦେଇଥିଲେ। ଏବଂ ଏଇ ଚର୍ଚ୍ଚାଟି ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଲାଲକିଲ୍ଲା ବିସ୍ଫୋରଣ ଘଟାଇବା ପାଇଁ ସେମାନେ ଷଡ଼ଯନ୍ତ୍ର ରଚିଥିଲେ ଭାଇ ଭଉଣୀ ଆଝାର ଏବଂ ଯେଉଁଭଳି ଇଏ ରହିଲା ଶାଖା ଜମାତୁଲ ମୋମିନାତର ଯିଏ ଲେଡି କମାଣ୍ଡର, ସିଏ ଏଇ ଘଟଣା ପଛରେ, ସାଦିଆ ଆଝାର ଏଇ ଘଟଣା ପଛରେ ରହିଥିବା କୁହାଯାଉଛି। ମାନେ ଭାଇ ଭଉଣୀ ମିଶେଇ ମାସୁଦ ଆଝାର ଏବଂ ସାଦିଆ ଆଝାର ଏଇ ଘଟଣାଟି ଘଟେଇଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଅଘଟଣ ଗତକାଲି ଆମେ ଦେଖିଛେ ଏବଂ ତାକୁ ନେଇ ତଦନ୍ତ ଜାରି ରହିଛି, ପୁରା ସବୁ ତଦନ୍ତର ଦିଗଟି ପୁରା ଇସାରା କରୁଛି ଯେ ଆତଙ୍କବାଦୀ ସଂଗଠନ ଏହା ପଛରେ ରହିଛି, ଯଦିଓ କ୍ଲେମ୍ କେହି କରିନାହାନ୍ତି। ଏବଂ ସେଇ ଭିତରେ ଜୈଶ କଥା ହିଁ ଚର୍ଚ୍ଚା ଭିତରକୁ ଆସୁଛି। ଆଉ ଏଠି ସୂଚନା ଯେଉଁଭଳି ଦେଖାଯାଉଛି ଯେ ଲେଡି ଗ୍ରୁପ୍, ଯେଉଁ ମହିଳା ଶାଖା ଜୈସର, ଯାହାକୁ ଗଲା ବର୍ଷ ଗଠନ କରାଯାଇଥିଲା, ସାଦିଆ ଆଝାରକୁ ଦାୟିତ୍ୱ ଦିଆଯାଇଥିଲା, ସେ ଲେଡି କମାଣ୍ଡର, ତାର ମୁଖ୍ୟ ଭୂମିକା, ମୁଖ୍ୟ ଖଳନାୟିକା ସେ ହିଁ ରହିଛି ବୋଲି କୁହାଯାଉଛି। ତା ପଛରେ ମାନେ ଆପଣଙ୍କର ଯୁକ୍ତି କ'ଣ ରହିବ ଯେ ବିଶେଷ କରି କାରଣ କିଭଳି କେତେ ବଳିଷ୍ଠ ଢଙ୍ଗରେ ଉପସ୍ଥାପନ କରାଯାଇପାରେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ଯୋଉ ଇନପୁଟ ଆସିଛି, ମୋ ପାଖରେ ସେମିତି କିଛି ତଥ୍ୟ ନାହିଁ ଯେ ମୁଁ ତାକୁ ଖଣ୍ଡନ କରିପାରିବି। ତେଣୁ ମୁଁ ଏଇଟା କହିବି ଯେ ଅନ୍ତତଃ ୟା ଉପରେ ଅଧିକ ଇନଭେଷ୍ଟିଗେସନ ହବ ଏବଂ ପରବର୍ତ୍ତୀ କାଳରେ ଏକ୍ଜାକ୍ଟଲି ଏଥିରେ କ'ଣ ଅଛି ଏବଂ ସାଦିଆ ଆଜାର କୋଉ ଭଳି ଭାବରେ ଏଥିରେ ଇନଭଲ୍ଭ ଏବଂ କେତେ ମାତ୍ରାରେ ସେମାନେ ରିକ୍ରୁଟ କରୁଛନ୍ତି କହିବେ। କିନ୍ତୁ ଏଇଠି ମୁଁ ଗୋଟେ ଦର୍ଶକ କହିଦିଏ, ମୋ ନିଜର ସାମାନ୍ୟ, ଅତି ବେଶୀ ଜାଣିନି, କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ଇନଭଲ୍ଭ ଥିଲି ଏଇଭଳି ଅନେକ ଇନଭେଷ୍ଟିଗେସନ ଏବଂ J&Kର ଯୋଉ ଭିନ୍ନ ଭିନ୍ନ ଟେରରିଷ୍ଟ ଅର୍ଗାନାଇଜେସନ ଅଛନ୍ତି, ସେମାନଙ୍କ ବିଷୟରେ ମଧ୍ୟ ବହୁତ ଅଧ୍ୟୟନ କରିବାକୁ ମିଳିଥିଲା। ଏଇଟା ପ୍ରାୟତଃ ଦେଖାଯାଏ ନାହିଁ ଯେ ଗୋଟେ ଟେରରିଷ୍ଟ ଗ୍ରୁପର ଗୋଟେ ୱିମେନ୍ ୱିଙ୍ଗ, ମାନେ ଆମେ ଯୋଉ ଦେଖୁଛେ ମାଓଇଷ୍ଟ ମାନଙ୍କର ଗୋଟେ ୱିମେନ୍ ୱିଙ୍ଗ ରହୁଛି, ଏପଟେ ଯେତେବେଳେ ଉଲଫା ଥିଲା ସେମାନଙ୍କର ଗୋଟେ ୱିମେନ୍ ୱିଙ୍ଗ ଥିଲା। କିନ୍ତୁ ଆପଣ ଦେଖିବେ ଏଇଟା ଗୋଟେ ନୋଟେବଲ ଡିଫରେନ୍ସ ହଉଛି, ପ୍ରତ୍ୟେକ ଯୋଉ ISIS ହେଲା କିମ୍ବା ଅଲକାୟଦା ହେଲା, ସେମାନଙ୍କର ୱିମେନ୍ ୱିଙ୍ଗ ପ୍ରାୟ ନଥାଏ। ଇଭେନ୍ ତାଲିବାନ, ତାଙ୍କର ୱିମେନ୍ ୱିଙ୍ଗ ମଧ୍ୟ ପ୍ରାୟ ନଥାଏ। ତାର କାରଣ ଏ ISIS ରୁ କେତେକ ମହିଳା ରିକ୍ରୁଟମେଣ୍ଟ ହେଇଛି ବୋଲି ପରବର୍ତ୍ତୀ କାଳରେ ଇନପୁଟ ମିଳିଲା। କିନ୍ତୁ ଯୋଉ ଭଳିଆ ସେମାନେ ଷ୍ଟାଟସ ଦିଅନ୍ତି ଓମେନ୍ ମାନଙ୍କୁ, ସେଥିରେ ପ୍ରାୟତଃ ଦେଖାଯାଏ ନାହିଁ ଯେ ସେମାନେ ଗୋଟେ ୱିମେନ୍ ୱିଙ୍ଗ ରଖିଥାନ୍ତି। ସେଥିରୁ
କିନ୍ତୁ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆମେ ଯେହେତୁ ଅପରେସନ ସିନ୍ଦୁର କଲେ ଏବଂ ସିନ୍ଦୁରର ବଦଲା ନେବା ପାଇଁ ସେଭଳି ଅପରେସନ ସିନ୍ଦୁର ଆରମ୍ଭ କରିଥିଲେ, ତେଣୁ ସେମାନେ ମଧ୍ୟ ସେଇଭଳି କିଛି କରିଥାଇ ପାରନ୍ତି। ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦ, ମସୁଦ ଆଝାର ମଧ୍ୟ ସେଭଳି ତା ମନକୁ ଆସିଥାଇପାରେ। ନିଜେ ତ କିଛି ଚିନ୍ତା କରିବନି, ଅନ୍ୟକୁ କପି କରିବା ପାଇଁ ଧୁରନ୍ଧର।
ହଁ, ତା ତ ସତ କଥା। ଦେଖନ୍ତୁ, ଆପଣ ଯେମିତି କହିଲେ ଯେ ଇନପୁଟ ବର୍ତ୍ତମାନ ମିଳିଲା ଏବଂ ତାର ହଜବ୍ୟାଣ୍ଡ ଯିଏ ଥିଲା, ମାନେ ୟାର ଭିଣୋଇ, and he was killed, and then ତାପରେ ଇଏ ଓମେନ୍ ମାନଙ୍କୁ ରିକ୍ରୁଟ କରିବା ଆରମ୍ଭ କଲା ଏବଂ ସେମାନଙ୍କର ଗୋଟେ ଟେରରିଷ୍ଟ କ୍ୟାମ୍ପ, ଇଭେନ୍ ଇଏ ବି କୁହାହେଇଛି ସେମାନେ କେତେ ପ୍ରକାର, ସେମାନେ ମଧ୍ୟ ପଇସା ମଧ୍ୟ କଲେକ୍ସନ କରୁଥିଲେ। ଏ ସବୁ ପ୍ରକାର ଇନପୁଟ ନିଶ୍ଚିତ ଭାବରେ ବର୍ତ୍ତମାନ ଅବସ୍ଥାରେ ଗୋଟେ ଇଣ୍ଟେଲିଜେନ୍ସ ଇନପୁଟ ଭିତରେ ଥିବ ଏବଂ ୟା ଉପରେ ପରବର୍ତ୍ତୀ କାଳେ ଇଏ ପୁଣି କନଫର୍ମ ହେଇଯିବ ନିଶ୍ଚୟ, ଏଥିରେ କିଛି କହିବାର ନାହିଁ। ତେବେ ଏଇ ଯୋଉ ଏଠାରେ ବିଚିତ୍ରତା ମୁଁ ଭାବୁଛି ନାହିଁ ଏଇଥିପାଇଁ, ମାନେ ଗୋଟେ ଦିଗରୁ ତ ମୁଁ ମୋର ସାମାନ୍ୟ ଦ୍ୱନ୍ଦ୍ୱ ଆଉ ଦୁବିଧା ପ୍ରକଟ କଲି ଯେ ଟେରରିଷ୍ଟ ମାନଙ୍କର ଗୋଟେ ଓମେନ୍ ୱିଙ୍ଗ, ପର୍ଟିକୁଲାରଲି ଏଇ ଯୋଉ ମାନେ ଯୋଉ ଟେରରିଷ୍ଟ ଗ୍ରୁପ କଥା କୁହାହଉଛି, କିନ୍ତୁ ୟା ବି ହେଇପାରେ ଯେ ପ୍ରତିଶୋଧ ପରାୟଣ ହେଇକରି ସେ ଏଭଳି ଗୋଟେ ୱିଙ୍ଗ ଖୋଲିଛି। କାରଣ ବାହାବଲପୁରରେ ଥିଲା ଏବଂ ୟା ପୂର୍ବରୁ ଯୋଉ ବାଲାକୋଟ ଷ୍ଟ୍ରାଇକ୍ କରାହେଲା, ସେଇଟା ମଧ୍ୟ ଏଇ ଜୈସେ ମହମ୍ମଦର ଗୋଟେ ସେମାନଙ୍କର ଲୁଚିବାର ଆଡ୍ଡା ଥିଲା। ତେଣୁ ସେଇଟାକୁ ମଧ୍ୟ ଷ୍ଟ୍ରାଇକ୍ କରି ଧ୍ୱଂସ କରିଦିଆଗଲା। ଆଉ ବର୍ତ୍ତମାନ ଏଇ ଯୋଉ ମାନେ ବାହାବଲପୁରରେ ଯୋଉ ଆଟାକଟା ହେଲା, ସେଇଟା ମଧ୍ୟ ଜୈସେ ମହମ୍ମଦର। ତେଣୁ ଏଇଥିରେ ସେମାନେ ନିଶ୍ଚିତ ଭାବରେ ପରିବାର ବର୍ଗ ଏତେ ଭାବରେ ସେମାନଙ୍କର ସମସ୍ତ ନିକଟ ସମ୍ପର୍କୀୟମାନଙ୍କୁ ହରାଇବା ପରେ ଗୋଟେ ପ୍ରତିଶୋଧ ପରାୟଣ ହେବାଟା ଅତି ନ୍ୟାଚୁରାଲ ମଧ୍ୟ। ତେଣୁ ଏଥିରେ ଯେ ତା ଭଉଣୀ ବର୍ତ୍ତମାନ ଆକ୍ଟିଭଲି ଇନଭଲ୍ଭ ହେଇଗଲା, ହୁଏତ ସେ ଇନିସିଆଲି ନଥିଲା, କିନ୍ତୁ ବର୍ତ୍ତମାନ ଆକ୍ଟିଭଲି ଇନଭଲ୍ଭ ହେଇଗଲା ଏବଂ ତାଙ୍କ ତରଫରୁ ଇନଭଲଭମେଣ୍ଟ ହେବା ଅର୍ଥ ସେମାନେ ବର୍ତ୍ତମାନ ଭାରତରେ ତାଙ୍କର ଯୋଉ ସ୍ଲିପର ସେଲ୍ ଥିବେ, ସେମାନଙ୍କୁ କହିକିରି ଅନ୍ତତଃ ଭାରତରେ କୋଉମାନେ ରାଜି ହେବେ ତାଙ୍କର ଅର୍ଗାନାଇଜେସନ ଜଏନ୍ କରିବାକୁ। ଆମେ ଯେମିତି ଦେଖୁଥିଲେ ଯେ କେରଳରୁ ମଧ୍ୟ ଆଇଏସ୍ଆଇଏସ୍ ରିକ୍ରୁଟ କରୁଥିଲା, ସିମିଲାରଲି ବର୍ତ୍ତମାନ ଏଚ୍ଏମ୍, ମାନେ ଏଇ ଯୋଉ ଜେଇଏମ୍ ମଧ୍ୟ ତାଙ୍କର ଯୋଉ ସ୍ପ୍ଲିଣ୍ଟର ଗ୍ରୁପ ଅଛନ୍ତି ବା ଭାରତରେ ଯୋଉମାନେ ଅପରେଟ୍ କରନ୍ତି, ମାନେ ମୁଁ ଯଦି ଏଇଠି ଆପଣ ଦେଖନ୍ତୁ କହିବେ ଯେ ମୁଖ୍ୟତଃ ଲସ୍କର ତୋଇବା ଆଉ ଜେଇଏମ୍ ହେଉଛନ୍ତି ପାକିସ୍ତାନ ବେସ୍ଡ, ଆଉ ଭାରତର ଯୋଉ ମେନ୍ ଯୋଉମାନେ ଜେ ଆଣ୍ଡ କେ ବେସ୍ଡ, ସେମାନେ ହେଉଛନ୍ତି ହିଜବୁଲ ମୁଜାହିଦିନ ହେଲା କି ଅଲ ବଦର ହେଲା କିମ୍ବା ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ ହେଲା କି ହରକତୁଲ ମୁଜାହିଦିନ, ହରକତୁଲ ଅନସାର, ଏଇଭଳି କେତେ ଗୋଟେ ଗ୍ରୁପ। ତେବେ ମୁଖ୍ୟ ହେଲା ଏଚ୍ଏମ୍, ହିଜବୁଲ ମୁଜାହିଦିନ, ଯିଏକି ଭ୍ୟାଲିରେ ଅପରେଟ୍ କରେ। ତେଣୁ ହିଜବୁଲ ମୁଜାହିଦିନର ସହାୟତା ନେଇକରି ଯଦି ଜୈସେ ମହମ୍ମଦ ଆମ ଭାରତରୁ ରିକ୍ରୁଟ କରିବା ଆରମ୍ଭ କରିଥିବ, ତାହେଲେ this theory looks entirely possible, plausible, ମାନେ ନିଶ୍ଚିତ ଭାବରେ
ଏଠି ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଯୋଉ ରିକ୍ରୁଟମେଣ୍ଟ ମଧ୍ୟ ହେଇଛି, ଆପଣ ଦେଖନ୍ତୁ ଯେ ମାନେ ଯୋଉ ସାଦିଆ ଆଜାର, ମାନେ ଯିଏକି ମସୁଦ ଆଜାରର ଭଉଣୀ ଏବଂ ୟୁସୁଫ ଆଜାରର ସ୍ୱାମୀ, ସ୍ତ୍ରୀ, ସିଏ ପୁରା ମାନେ ଲେଡି କମାଣ୍ଡର ହିସାବରେ ପୁରା ଯୋଜନା କରିଛି ବୋଲି ଯାହା ଇଏ କଥାଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି। ଏବଂ ସେ ଭିତରେ ଆପଣ ଯେମିତି ଏଇଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଯେ ପୁରା ଯୋଜନା ପଛରେ ଯାହା କୁହାଯାଉଛି, ଫରିଦାବାଦରେ ଯେଉଁ ମାତ୍ରାରେ ବିସ୍ଫୋରକ ଜବତ କରାଗଲା ଏବଂ ଯେମିତି ଡାକ୍ତରମାନଙ୍କର ଭୂମିକା କଥା ଚର୍ଚ୍ଚା ଭିତରକୁ ଆସୁଛି, ଅନେକ ଡାକ୍ତର ଆଉ ସେ ଭିତରେ ଲେଡି ଡକ୍ଟର ମଧ୍ୟ ଜଣେ ରହିଛି। ତେଣୁ ଲେଡି ଡକ୍ଟରଙ୍କୁ ପ୍ରଭାବିତ କରି, ଅନ୍ୟ ଡକ୍ଟରମାନଙ୍କୁ, ଇଣ୍ଟେଲେକ୍ଚୁଆଲ ମାସ୍କୁ ପ୍ରଭାବିତ କରି ଆତଙ୍କବାଦୀମାନେ ନିଜର ଷଡ଼ଯନ୍ତ୍ର ନେଟୱାର୍କ ବିଛାଉଛନ୍ତି କି? ଇଏ ଗୋଟେ ବୃହତ୍ତର ପ୍ରଶ୍ନ ନିଶ୍ଚୟ ଆସୁଛି।
ନିଶ୍ଚିତ, ଏଇଟା ଗୋଟେ ବୃହତ୍ତର ପ୍ରଶ୍ନ ଆସୁଛି, ଯୋଉ ଜିନିଷଟା ବର୍ତ୍ତମାନ ସୁଦ୍ଧା ଆମେମାନେ ଏତେ ମାତ୍ରାରେ ଦେଖୁନଥିଲେ, ଅର୍ଥାତ୍ ଅପୋଜିଟ୍ ଜେଣ୍ଡରର ଟେରରିଷ୍ଟ ଏଥିରେ ବେଶୀ ଇନଭଲ୍ଭ ରହୁନଥିଲେ। 1989 ମସିହାରୁ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଟେରରିଜିମର ଇତିହାସ ଦେଖିବେ, ଜେ ଆଣ୍ଡ କେରେ ଯାହା ଚାଲିଛି, ଯେତେ ଆମର ଭାରତୀୟ ହୋମ ଗ୍ରୋନ୍ ଗ୍ରୁପ ହଉ କିମ୍ବା ବାହାରେ ପାକିସ୍ତାନ ସଏଲରେ ରହିକି ଅପରେଟ୍ କରୁଥିବା ଗ୍ରୁପ ହଉ, ତାଙ୍କ ଭିତରେ ଓମେନ୍ କ୍ୟାଡର ମାନଙ୍କର ସଂଖ୍ୟା ନଗଣ୍ୟ ଥିଲା। ଟିକେ ଯଦି ଆମେ ନର୍ଥ ଇଷ୍ଟର ଟେରରିଜିମ ଆଡ଼କୁ ଦେଖିବା, ଉଲଫା, ବୋଡୋ ଲିବରେସନ ଟାଇଗର୍ସ କିମ୍ବା ଏନ୍ଏସସିଏନ୍, ସେଥିରେ ସେମାନଙ୍କର ବିଧିବଦ୍ଧ ୱିମେନ୍ ୱିଙ୍ଗ ରହିଥିଲା। ଇଭିନ୍ ଆମେ ଯୋଉ ଦେଖୁଛେ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍, ଆମର ବସ୍ତର ଅଞ୍ଚଳ କିମ୍ବା ମଧ୍ୟ ଭାରତରେ କିମ୍ବା ଆମର ଛତିଶଗଡ଼, ଝାଡ଼ଖଣ୍ଡ ଯୋଉ ଅଞ୍ଚଳ, ଯୋଉ ମାଓଇଷ୍ଟ ମାନଙ୍କର ବା ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍, ସେଥିରେ ମଧ୍ୟ ପ୍ରପର ତାଙ୍କର ୱିମେନ୍ ୱିଙ୍ଗ ଅଛି। କିନ୍ତୁ ଏଇ ଯୋଉ ପାକିସ୍ତାନ ବେସ୍ଡ ଟେରରିଷ୍ଟ କିମ୍ବା ଆମର ଜେ ଆଣ୍ଡ କେ ବେସ୍ଡ ଟେରରିଷ୍ଟ, ତାଙ୍କର ୱିମେନ୍ ୱିଙ୍ଗ ନଥିଲେ। ଏଇଟା ଗୋଟେ ନୂଆ ଡେଭଲପମେଣ୍ଟ। ଆଉ ଏଇଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ଯେ ଯଦି ସେମାନେ ଏଭଳି ୱିମେନକୁ ରିକ୍ରୁଟମେଣ୍ଟ କରୁଛନ୍ତି, ଆମେ ପୂର୍ବରୁ ଶୁଣିଥିଲେ, କିଛି କିଛି ଇନପୁଟ ପାଇଥିଲେ, ଯଦିଓ କନଫର୍ମ ନଥିଲା ଯେ ଆଇଏସ୍ଆଇଏସ୍ ମଧ୍ୟ କେତେ ଜଣ ୱିମେନକୁ ରିକ୍ରୁଟ କରିଥିଲା ଏବଂ କେରଲା ଫାଇଲ୍ସ ଗୋଟେ ପିକ୍ଚର ଯୋଉ ଆସିଥିଲା, ଅବଶ୍ୟ ସେଟା ମୁଁ ଗୋଟେ ସିନେମା ବୋଲି କହିକିରି।
ଛୋଟ ପିଲା ମଧ୍ୟ ନିଯୁକ୍ତ ହେଇଥିଲେ।
ଏକ୍ଜାକ୍ଟଲି ଆଜ୍ଞା, ଛୋଟ ପିଲା ତ ରିକ୍ରୁଟ ହଉଛନ୍ତି।
ସଫ୍ଟ ଟାର୍ଗେଟ ହିସାବରେ ସେମାନଙ୍କୁ ବ୍ୟବହାର କରାଯାଇପାରିବ।
ରେଗୁଲାରଲି ଆଜ୍ଞା। ଆପଣ ଯଦି ଟେରରିଜିମ ଇତିହାସ ଦେଖିବେ, ନାଇଜେରିଆ ଯିବେ, ବୋକୋ ହାରାମ ଦେଖିବେ, ସେଠି ଛୋଟ ଛୋଟ ଛୁଆ, ନାବାଳକ, 12-13 ବର୍ଷ ପିଲା, ତାଙ୍କୁ ସ୍କୁଲ ଯାଇନଥାନ୍ତି ସେମାନେ, ତାଙ୍କ ହାତରେ AK-47 ଦେଇ ଦିଅନ୍ତି। ତେଣୁ ଆଫ୍ରିକାରେ ତ ଏଇଟା ଗୋଟେ କମନ ଜିନିଷ, ଗୋଟେ 12-14 ବର୍ଷର ପିଲା ହାତରେ AK-47 ଦେଇକିରି ତାଙ୍କୁ ଟେରରିଜିମ ନିଜର ଇଣ୍ଡକ୍ଟ୍ରିନେଟ୍ କରିବା। ଏଇଟା ଏପର୍ଯ୍ୟନ୍ତ ଇସଲାମିକ ରିଜିୟନରେ ହେଇନଥିଲା, କିନ୍ତୁ ବର୍ତ୍ତମାନ ଯୋଉ ନୂଆ ଟ୍ରେଣ୍ଡ ଏଥିରେ ହବାକୁ ଯାଉଛି, ହୁଏତ ଏଇଟା ପସିବଲ ଯେ ତାର ସ୍ତ୍ରୀ ବା ତାର ଭଉଣୀ ବର୍ତ୍ତମାନ ଯୋଉଭଳି ଭାବରେ ସେମାନଙ୍କର ଫ୍ୟାମିଲି କ୍ଷତିଗ୍ରସ୍ତ ହେଇଛି, ତେଣୁ ସେମାନେ ରକ୍ତ ଚାଉଳ ଚୋବାଉଥିବାଟା ବହୁତ ସ୍ୱାଭାବିକ। ତେଣୁ ବର୍ତ୍ତମାନ ଉତ୍କ୍ଷିପ୍ତ ହେଇକରି ସେମାନେ ବର୍ତ୍ତମାନ ଭାରତରୁ ରିକ୍ରୁଟ କରୁଥିବେ। ତେବେ ଏଇଟା ହେଉଛି ଗୋଟେ ବର୍ତ୍ତମାନ ସୁଦ୍ଧା ଏଣ୍ଟାୟାରଲି ଗୋଟେ ହାଇପୋଥେସିସ୍, କିନ୍ତୁ ଗୋଟେ ଷ୍ଟ୍ରଙ୍ଗ ହାଇପୋଥେସିସ୍। ୟା ଉପରେ ନିଶ୍ଚିତ ଭାବରେ କାମ ହବ ଏବଂ ମୁଁ ମଧ୍ୟ I am sure, knowing the intelligence setup here, ଯେ they must be having enough of input. ଆମ ପାଖରେ କେବଳ ଏତିକି ହୁଏତ ପହଞ୍ଚିଛି, ସେମାନଙ୍କ ପାଖରେ ଯଥେଷ୍ଟ ମାତ୍ରାରେ କମ୍ପ୍ରେହେନ୍ସିଭ ଇନପୁଟ ଥିବ, କିଏ ଅଛି, କ'ଣ ଅଛି, କେବେ ଅଛି, କେବେଠୁ ହଉଛି ବା କୋଉମାନେ ଏଥିରେ ଅଛନ୍ତି ବା to what extent they are weaponized, ଏସବୁ ଇନପୁଟ ମଧ୍ୟ ତାଙ୍କ ପାଖରେ ଥିବ। କିନ୍ତୁ ଯଦି ଏଇଟା ଭବିଷ୍ୟତରେ ଗୋଟେ ଡେଭଲପ କରେ, ତାହେଲେ ନିଶ୍ଚିତ ଭାବରେ ପୁଣି ଗୋଟେ ଫର୍ଦର ମୁଣ୍ଡ ବ୍ୟଥାର କାରଣ ହେଇପାରେ। ଆଉ କିନ୍ତୁ ଏଇଠି ଆପଣ ଯୋଉ କହୁଥିଲେ ଯେ ପାକିସ୍ତାନର ବର୍ତ୍ତମାନ ଯୋଉ ଦିଟାକ ଗ୍ରୁପ, ସେମାନେ ବର୍ତ୍ତମାନ ରେସ୍ପନ୍ସିବିଲିଟି ଓନ୍ ଅପ୍ କରୁନାହାନ୍ତି, ତାର ମଧ୍ୟ କାରଣ ବୁଝି ହେଉଛି। କାରଣ ଯଦି ସେମାନେ ଇମିଡିଏଟଲି, ଆକ୍ଚୁଆଲି ଗୋଟେ ଏଭଳି କାଣ୍ଡ କରିସାରିଲା ପରେ ପ୍ରତ୍ୟେକ ଟେରରିଷ୍ଟ ଗ୍ରୁପ ତାଙ୍କ ଭିତରେ ଗୋଟେ ଉଦ୍ଗ୍ରୀବତା ଦେଖାଯାଏ ଯେ ଆମେ ଏଇଟା କଲୁ, କାରଣ ସେଟା କହିବା ଫଳରେ ସେମାନେ ଗୋଟେ ଆତ୍ମଗର୍ବ ବା ଆତ୍ମପ୍ରଶସ୍ତି ଲାଭ କରନ୍ତି। କିନ୍ତୁ ଏଇ କ୍ଷେତ୍ରରେ ଏମିତି ଗୋଟେ କାଣ୍ଡ କରିବା ପରେ ସେମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ଯଦି ସେମାନେ ଏଭଳି କହିବେ, ତାହେଲେ ଇଣ୍ଟରନ୍ୟାସନାଲ କମ୍ୟୁନିଟି ତ ତାଙ୍କ ଉପରେ ନିଶ୍ଚିତ ଭାବରେ ଗୋଟେ ନକାରାତ୍ମକ ଆଭିମୁଖ୍ୟ ରଖିବ। ମୁଖ୍ୟ ସମସ୍ୟା ହେବ ଭାରତ ଆଡୁ, କାରଣ ଭାରତ ପୁଣି ଥରେ ସିମିଲାର ୱେରେ ଗୋଟେ ଏୟାର ଷ୍ଟ୍ରାଇକ୍ ବା ସେଇଭଳି କିଛି ଗୋଟେ ତାଙ୍କୁ ଦଣ୍ଡ ଦବ।
ସେଇ ଆଶଙ୍କାରେ ନିଶ୍ଚୟ ପାକିସ୍ତାନ ରହିଛି, ସେଇ ଆଶଙ୍କାରେ, କାରଣ ଘଟଣା ତ ଘଟି ସାରିଛି। ବର୍ତ୍ତମାନ କଥା ହେଉଛି ଯେ କିଭଳି ତାର ପ୍ରତିଫଳନ ଆସିପାରେ, ସେ ସମ୍ପର୍କିତ ଅପେକ୍ଷା ନିଶ୍ଚୟ ଇସଲାମାବାଦ କରିପାରେ। ମାନେ ଯେମିତି ମାନେ ଗୋଟେ ମାନେ ମନେ ମନେ ଡରିବା, ସେଇଭଳି ସ୍ଥିତି ନିଶ୍ଚୟ ଉତ୍ପନ୍ନ ହେଇଛି ଇସଲାମାବାଦ ପାଇଁ।